ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 29 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଆସନ୍ତୁ ଆଜି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ଅନେକ ପ୍ରଶ୍ନ। ଅନେକ ଟଙ୍କା ମିଳିଥିବା ବେଳେ କିଛି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଏସବୁ ଦ୍ୱନ୍ଦ୍ୱ ଭିତରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଦଶହରା ଆଗରୁ ବଳକା ଟଙ୍କା ଆସିବା ନାହିଁ ପୂର୍ବରୁ ସରକାର ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସବୁ ଡକୁମେଣ୍ଟ ସଠିକ୍ ଥିବା ସତ୍ତ୍ୱେ କାହିଁକି ପ୍ରଥମ କିସ୍ତି ଆସିନାହିଁ? ସୁଭଦ୍ରା ଯୋଜନାର ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଫର୍ମରେ ଉଲ୍ଲେଖ କରିଥିବା ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ, ତେବେ ଟଙ୍କା ଅଧା ବାଟରେ ଅଟକିଯିବ। ଆପଣ ଯେତେଥର ରେଜିଷ୍ଟର କଲେ ବି ଟଙ୍କା ମିଳିବ ନାହିଁ। ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ଲୋକସଭା ଭବନରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସମେତ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳଙ୍କ ଦୁଗ୍ଧ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଗୋ ସମ୍ପଦ ବୀମା ବାବଦରେ 85% ସରକାର, ତେବେ 15% ଚାଷୀ ଦେବେ। ସେହିପରି ରାଜ୍ୟର ସରକାର ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରିବେ। ଏହାର ନିର୍ମାଣ କାମ 30 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 11 ଦିନ ଦଶହରା ଛୁଟି ଘୋଷଣା। ଅକ୍ଟୋବର 3ରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଛୁଟି ଦିଆଯିବ ବୋଲି ରାଜ୍ୟ ଶିକ୍ଷା ଓ ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଶିକ୍ଷକ ଏବଂ ବହୁ ସଂଗଠନ ଅନୁରୋଧ କ୍ରମେ ସେମାନେ ଯୋଜନା ଅନୁଯାୟୀ ଗୋଟିଏ ଦିନ ପୂର୍ବରୁ ଛୁଟି ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ ପାଗ ଶୁଖିଲା ରହିପାରେ ବୋଲି ଜଣାପଡ଼ିଛି। ମାତ୍ର କାଁ ଭାଁ କେଉଁଠି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ପୂର୍ବାନୁମାନ କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇସାରିଛି, ଯାହା ଦକ୍ଷିଣ ପଶ୍ଚିମ ଆନ୍ଧ୍ରପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ଫଳରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ କମ୍। ମାତ୍ର ବର୍ଷା ହେଲେ ବି ବିଶେଷ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 1 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷ ସପ୍ତାହରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,010 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 77,460 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,010 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,460 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 71,010 ଟଙ୍କା ଏବଂ 77,460 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,160 ଟଙ୍କା ଏବଂ 77,110 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। ଖାଉଟିଙ୍କୁ କିଲୋ ପିଛା 35 ଟଙ୍କା ଦରରେ ପିଆଜ ଯୋଗାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନାଫେଡ ମାଧ୍ୟମରେ ଗତ 2 ଦିନ ଧରି ରାଜଧାନୀ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଏହି ପିଆଜ ବିକ୍ରି କରାଯାଇଛି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ରୋକିବା ନିମନ୍ତେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ସାମଗ୍ରୀ ପହଞ୍ଚାଇବା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ରାଜ୍ୟ ସରକାର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦରଦାମ ନିୟନ୍ତ୍ରଣ କରିବା ପାଇଁ ବ୍ୟବସାୟୀ, ମାଲିକ ମଣ୍ଡି, ଖୁଚୁରା ବ୍ୟବସାୟୀ ଓ ବିଭାଗୀୟ ଅଧିକାରୀଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଅନ୍ୟ ଜରୁରୀ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଏହି ଦିନ ଜନଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ କେନ୍ଦ୍ର ସରକାରଙ୍କ ପିପିଏଫ୍ ସମ୍ବନ୍ଧରେ ଏକ ନୂଆ ନିୟମ ପ୍ରଯୁଜ୍ୟ ହେବ। ପିପିଏଫ୍ ସମ୍ପର୍କରେ କେନ୍ଦ୍ର ତିନୋଟି ନୂଆ ନିୟମ ପ୍ରସ୍ତୁତ କରିଛି। ଏହି ତିନୋଟି ନୂଆ ନିୟମ ଅନୁଯାୟୀ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆକାଉଣ୍ଟଧାରୀଙ୍କ 18 ବର୍ଷ ନ ହେବା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ସୁଧ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଟ୍ରାଇ 4G ଏବଂ 5G ନେଟୱାର୍କର ଗୁଣବତ୍ତା ଉନ୍ନତ କରିବାକୁ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଜିଓ ଓ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହି ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଯିଏ ନିୟମ ଉଲ୍ଲଂଘନ କରିବ, ତାକୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ନୂଆ ନିୟମଗୁଡ଼ିକରେ URL, APK link ଧାରଣ କରୁଥିବା କିଛି SMS ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦି ଏହି ନିୟମ ଅକ୍ଟୋବର 1ରୁ ଲାଗୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି।
ପରବର୍ତ୍ତୀ ଖବର, ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟରେ ଗହମ ମିଳିବ। ଏନେଇ କେନ୍ଦ୍ର ଖାଉଟି ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ହେଲେ ପୁଣି ଥରେ ପୂର୍ବଭଳି ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣ ନିଜେ ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀ। ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ନିଧି 18ତମ କିସ୍ତିର ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତି 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୃଷ୍ଟି ହେଲା ବିବାଦ। ଭଦ୍ରକରେ ତୁଳମୁଣ୍ଡ କାମ ପରେ ଧାମନଗର ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା 163 ଧାରା। ଅନ୍ୟପଟେ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭଦ୍ରକ ସହରରେ 10 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ହେବା ସହିତ ଅନେକ ଅଫିସର ନିୟୋଜିତ ଅଛନ୍ତି। ସେହିପରି ବନ୍ଦ ହେଲା ଇଣ୍ଟରନେଟ୍ ସେବା। ତେବେ କୌଣସି ମିଥ୍ୟା ଗୁଜବ ନ ଶୁଣିବା ବା ମିଥ୍ୟା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ ନ କରିବା ପାଇଁ ଶାନ୍ତି ବଜାୟ ରଖିବାକୁ ବାଲେଶ୍ୱର ଡିଜି ଅପିଲ କରିଛନ୍ତି। ତେବେ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିରୋଧୀ ଗୋଷ୍ଠୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 2ରେ ଆରମ୍ଭ ହେଉଛି ବିଜେଡ଼ିର ପଦଯାତ୍ରା। ଦୁଇଟି ପର୍ଯ୍ୟାୟରେ ହେବ ପଦଯାତ୍ରା। ପୂଜା ପରେ ଅକ୍ଟୋବର 21ରୁ 30 ଯାଏଁ ଚାଲିବ ପଦଯାତ୍ରା। ଶଙ୍ଖ ଭବନରେ ଏଥିପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଦଳର ବରିଷ୍ଠ ନେତା। ହେଲେ ଏହି ବୈଠକରେ ପଦଯାତ୍ରା ନେଇ ଆଲୋଚନା ସମୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜୁ ସାହୁ ପଦଯାତ୍ରାରେ ବିଶୃଙ୍ଖଳା ହୋଇପାରେ ବୋଲି ଅନୁମାନ କରୁଛନ୍ତି। ପରବର୍ତ୍ତୀ ଖବର, ନର୍ସଙ୍କ ଆନ୍ଦୋଳନ ବଡ଼ ପ୍ରଭାବ। ଘରୋଇ ହସ୍ପିଟାଲକୁ ରୋଗୀ ରେଫର। କ୍ୟାପିଟାଲ ହସ୍ପିଟାଲରୁ ରୋଗୀ କରାଯାଉଛି ରେଫର। ସେବା ପାଇଁ ନର୍ସ ନ ଆସିବାରୁ ଫେରୁଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ ଆଉ ଏକ ସୋର୍ସିଂ ନର୍ସ କାମ କରୁଛି। 181 ନର୍ସଙ୍କ ଜାଗାରେ 50 ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଫାର୍ମାସିଷ୍ଟ ଓ ଟ୍ରେନିଂ ନର୍ସକୁ ନେଇ ଚାଲିଛି ହସ୍ପିଟାଲ। ଆଜିର ଶେଷ ଖବର, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 98 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହର ବି ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ କରାଯାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 76 ପଇସା, ଡିଜେଲ ଦର 87 ଟଙ୍କା 66 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 89 ଟଙ୍କା 95 ପଇସା ରହିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଲାଟେଷ୍ଟ ତାଜା ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।